ଅଳସୀ ଚାଷରେ ଖତ ଓ ସାର ପ୍ରୟୋଗ। ବିନା ଖତ ସାରରେ ଅଳସୀ ଚାଷ ସମ୍ଭବ ହେଉଥିଲେ ମଧ୍ୟ ଖତ ସାର ପ୍ରୟୋଗ କଲେ ଅଧିକ ଅମଳ ମିଳିଥାଏ। ଏଥିପାଇଁ ଜମି ପ୍ରସ୍ତୁତି ବେଳେ ହେକ୍ଟର ପ୍ରତି 5 ଟନ୍ ଗୋବର ଖତ ପ୍ରୟୋଗ କରନ୍ତୁ। ଏଥିସହ ସାଧାରଣ କିସମ ପାଇଁ ହେକ୍ଟର ପ୍ରତି 20 କିଲୋଗ୍ରାମ ଲେଖାଏଁ ଯବକ୍ଷାରଜାନ ଓ ଫସ୍ଫରସ୍ ସାର ଆବଶ୍ୟକ ହେଉଥିବା ବେଳେ ଉନ୍ନତ କିସମ ପାଇଁ 40 କିଲୋଗ୍ରାମ ଯବକ୍ଷାରଜାନ ଓ 20 କିଲୋଗ୍ରାମ ଲେଖାଏଁ ଫସ୍ଫରସ୍ ଓ ପଟାସ ସାର ଆବଶ୍ୟକ ହୁଏ। ବର୍ଷା ଦିନିଆ ଫସଲ ପାଇଁ ଅଧା ଯବକ୍ଷାରଜାନ ଓ ସବୁତକ ଫସ୍ଫରସ୍ ଓ ପଟାସ ସାର ବୁଣିବା ପୂର୍ବରୁ ଶେଷ ଓଡ଼ ଚାଷ ବେଳେ ସେସବୁ ପ୍ରୟୋଗ କରନ୍ତୁ। ଅବଶିଷ୍ଟ ଅଧା ଯବକ୍ଷାରଜାନ ସାରକୁ ବୁଣିବାର 3 ସପ୍ତାହ ପରେ ପ୍ରୟୋଗ କରନ୍ତୁ। ତେବେ ଶୀତଦିନିଆ ଫସଲ ପାଇଁ ସବୁତକ ଯବକ୍ଷାରଜାନ ଓ ଫସ୍ଫରସ୍କୁ ମୂଳ ସାର ଭାବେ ପ୍ରୟୋଗ କରାଯାଏ। ମଞ୍ଜି ବୁଣିବା ସମୟରେ ପ୍ରତି କିଲୋଗ୍ରାମ ବିହନରେ 15 ଗ୍ରାମ ଫସ୍ଫୋକଲଚର ମିଶାଇଲେ ଅମଳ ବୃଦ୍ଧି ପାଇଥାଏ।